ସେ ମୋତେ ଖେଳନା ଭାବି ଦେଇଛି, କଣ୍ଢେଇ ଧରି ନେଇଛି ମୋତେ। ଆମ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଫୁଟବଲ୍ ଭଳି ପିଟି ପିଟି ନେଉଛି ମୋତେ। ମୋ ଇଜ୍ଜତ ସହ ସେ ଖେଳ ଖେଳୁଛି। ମୋ ଦେହରୁ କପଡ଼ା ଉତାରି ଦେଇଛି। ଦୀର୍ଘ 8 ବର୍ଷ ଧରି ମୋତେ ଭଲ ପାଇଲା। ଆକାଉଣ୍ଟ ମାଧ୍ୟମରେ 2.5 ଲକ୍ଷ ଟଙ୍କା ବି ନେଲା। କ୍ୟାସ୍ ବି 3 ଲକ୍ଷ ପାଖାପାଖି ନେଇଛି। ଏମିତି କରି ସମୁଦାୟ 6 ଲକ୍ଷ ଭଳି ଟଙ୍କା ନେଇଛି ମୋଠାରୁ ସଞ୍ଜୟ। ରେପ୍ କେସ୍ ଥାନାରେ ଚାଲିଥିଲା, ସେଇଠାରୁ ହିଁ ମୋତେ ସେ ଭଲ ପାଇଲା। ଦୀର୍ଘ 8 ବର୍ଷ ମୋ ଉପରେ ଅତ୍ୟାଚାର କରି ଠକିଦେଲା।
ଖେଳଣା ଭାବି ଦେଇଛି ମତେ, କଣ୍ଢେଇ ଧରି ନେଇଛି। ଆମ ରାସ୍ତାରେ ମତେ ଗୋଡେଇ ଗୋଡେଇ ଫୁଟବଲ ଭଳିଆ ପିଟି ପିଟିକି ନଉଛି ମୋ ଜୀବନକୁ। ମୋ ଇଜ୍ଜତ ସହିତ ସେ ଖେଳ ଖେଳୁଛି। ମୋ କପଡ଼ା ଦେହରୁ ଉତାରି ଦେଇଛି।
କିନ୍ତୁ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି ଏବେ ସଞ୍ଜୟ, ଯେଉଁଥିପାଇଁ ଧାରଣାରେ ବସିଛନ୍ତି ପ୍ରେମିକା ଜଣକ। ତେବେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବାବରାକୋଟ ଗାଁର ଘଟଣା। ଶଙ୍ଖା ସିନ୍ଦୁର ଦାବିରେ ଗତକାଲିଠାରୁ ଧାରଣା ଦେଇ ପ୍ରେମିକା ବସି ରହିଥିବା ଦେଖିବାକୁ ମିଳିଛି। ରିଆମାଳ ଥାନା ଅନ୍ତର୍ଗତ ବାବରାକୋଟ ଗାଁର ପ୍ରେମିକ ନାକଟି ଦେଉଳ ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରଖିଥିଲେ। ତା ସହ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ଯୁବତୀଙ୍କଠାରୁ ପ୍ରେମିକ ଜଣକ ଲକ୍ଷାଧିକ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରେମିକ ଜଣକ କିଛିଦିନ ହେଲାଣି ଧରାଛୁଆଁ ଦେଉନାହାନ୍ତି। ଫୋନ୍ ବ୍ଲକ୍ କରିବା ସହ ଅନ୍ୟ କୌଣସି ନମ୍ବରରେ ଯୋଗାଯୋଗ ପାଇଁ ଚେଷ୍ଟା କଲେ ଗାଳିଗୁଲଜ ସହ ହତ୍ୟା ଧମକ ମିଳୁଥିବା ପ୍ରେମିକା ଜଣକ ଅଭିଯୋଗ କରିଛନ୍ତି। ତେବେ ପ୍ରେମିକ ସଞ୍ଜୟ ଏବେ ଫେରାର ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।